ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ମୁଁ ଏଇକ୍ଷଣା ବାହାରିଲି ମାର୍କେଟ ଆଉ ଘରେ କିଛି ବି ପରିବା ନାହିଁ। ଦୁଇଟା ବ୍ୟାଗ୍ ନେଇକି ଯାଇଛି, ଦେଖିବା କ'ଣ ଆଣିବି। ମୋ ସାଙ୍ଗରେ ଝିଅ ବି ଯାଉଛି। ହଁ ବାବାଲୋ, ଇଏ ତ ପୁରା ଆଖିରେ ଆଗ ଲଗେଇ ଦେଇଛି। ଆଉ ଏ ଘରେ ନ ରଖିକି ଦେଖିବା କ'ଣ ମାର୍କେଟରୁ ଆଣୁଛି।
ଏଇଟା ରଖିଥା।
ଘରେ କିଛି ପରିବା ନାହିଁ, ସଉଦା ନାହିଁ, କିଛି ନାହିଁ। ତାପରେ ଆଜି ବାର ଅଛି। ପୁଷି ମାଉସୀର ମନ କ'ଣ ଅଛି ମୁଁ ଜାଣିନି। ଯାଏ ଦେଖିବା ପୁଷି ମାଉସୀ ପାଇଁ କ'ଣ ଟିକେ ଆଣିବା। ଆଉ ଚାଲନ୍ତୁ ଯିବା ଦେଖିବା।
ଏଠି ରାସ୍ତା ଉପରେ ଠିଆ ହେଇଛି। ମାମା ସେଠି ଗାଡ଼ି ବାହାର କରୁଛନ୍ତି। ଆମେ ଚାଲିଲୁ।
ଅଧା କେଜି, ଅଧା କେଜି କେତେ ଦେବି? 10 ଟଙ୍କା? ଆମେ 10 ଟଙ୍କା ଦେବି। ଆଉ
ଏଇଠି ଅଛି ନା ବଜାରରେ 15 ଟଙ୍କାରୁ କମ।
ଆମେ ଆସି ପହଞ୍ଚି ଗଲୁଣୁ। କି ଖରା ଲୋ ମା, ମାର୍କେଟ ପୁରା ଫାଙ୍କା ହେଇଗଲାଣି। ଏବେ କ'ଣ ଅଛି ଦେଖିବା, ନେବା।
ବିଲାତି 40 କିଲୋ ନିଏ 35, କଲରା 20 ଟଙ୍କା 250।
रुको, मैं देता हूँ, रुको। कितना लोगे? कितना? 2.5 किलो। रुको, मैं देता हूँ।
ଦେଖିବା କ'ଣ ମାଛ ସବୁ ଅଛି।
ଦିଦି, 800 ଅଛି।
ଆମେ ଆସିକି ପହଞ୍ଚିଗଲୁ ଘରେ।
ପୁରା ଦି ବ୍ୟାଗ ମାଛ ସବୁ ନେଇ ଆସିଲି।
ଏଇଟା ମାଛ।
ପରିବା ଚାଲ। ଆଜି ପୁରା ବଢିଆ ମସ୍ତ ପୋହା ପାଇ।
ପୁଷି ମାଉସୀର ଭାରି ଇଚ୍ଛା ଖାଇବାର।
ବଡ଼ ବଡ଼ ପୋହଳା।
ପୁଷି ମାଉସୀ ଖାଇବ ଆଜି।
ମୁଁ ଏ ମୁଁ ଜାଣେ ନା ସେ ସବୁ କ'ଣ। ମୁଁ ତ ଦେଖିଲି ପୋହଳା ଭଳିଆ, କହିଲା ହଁ ଏଇଟା ପୋହଳା। ଆଉ
ଆଜି ପୁଷି ମାଉସୀ ଖାଇବ, ତାର ଭାରି ଇଚ୍ଛା।
ମାଛ ଝୋଳ।
ପୁଷି ମାଉସୀ ଖାଇବ?
ପୁଷି ମାଛ।
ପୁଷି ମାଉସୀ କାଇଁ?
ଏଇଠି ବସିକି ମାଛ ବାଛୁଛି।
ସିଏ ହେଲା ପୁଷି ମାଉସୀ।
ବସି ଆମ୍ବ କାଟିକି ଆମ୍ବ ଜୁସ୍ ବନଉଛି।
ଜୁସ୍ ଗୋଟେ ରେସିପି।
କି ରେସିପି? ନଳି ରେସିପି। ଚିନି ପାଣି କରି ବଜାଇଛି, ପୁଣି ଆମ୍ବ କୁଚ କୁଚ କରି କାଟିକି ବଜାଇଛି। ପାଠ ପଢିବା ନା ଗନ୍ଧ ନାହିଁ। ନଳି ଧନ୍ଦା।
ଆଉ ପାଠ ପଢିକି ଆସିବା।
ଆଉ ମୋ ମା ତାଙ୍କ ଡ୍ୟୁଟିରେ ଲାଗିଗଲେଣି। ପୋଳା ମାଛ ବସିକି ଭାଜୁଛନ୍ତି। ମୋ ପୁଅ କ'ଣ କହୁଛି? ଗଙ୍ଗା ଗାଧେଇକି ପଳେଇ ଆସିଲାଣି, ସେ ଏବେ ଖାଇବ। ଉଡ଼ିଲାଣି ଲୋ। ମା ସାଙ୍ଗରେ କଥା ହଉଛି। ହେ hello, hello friends, hello friends, ନମସ୍କାର। ମୋ ଗେହ୍ଲା ବାବାଟା ଗେହ୍ଲା। କି ଖୁସି ଲୋ, କି ଖୁସି ଫୁଟୁଛି ମା। ମୋ ପୁଅ କହିନି ଆଣ୍ଠେଇ ପଡ଼ିକି I love you କଲାଣି।
I love you, mummy.
I love you, I love you too. ଆଣ୍ଠେଇ ପଡ଼ି ପେଟେଇ ପଡ଼ି ଦଉଛ। ମୋ ସୁନାଟା। ମାର ରୋଷେଇ ଶେଷ, ପୋଳା ମାଛ ବେସର।
ପୁଷି ବିଲେଇ।
ପୁଷି ବିଲେଇ ଏବେ ଖାଇବ ମାଛ ଝୋଳ। ରୋଷେଇ ଆମର ଶେଷ। ପୋଳା ମାଛ ଭଜା,
ତରକାରୀ,
ବେସର, କଳମ ଶାଗ ଭଜା।
ମାମା ତାଙ୍କର ଆଗରୁ ଖାଇସାରିଲେଣି।
ମତେ ବହୁତ ଭୋକ, ମାର୍କେଟ ଯାଇକି ମୁଁ ଥକି ଯାଇଛି।
ଆଉ ମତେ ଭୋକ ହଉନି, ମୁଁ ତ ଜୁସ୍ ପିଇ ଦେଇଛି, ମତେ ଭୋକ ନାହିଁ।
ବହୁତ ଟେଷ୍ଟ ଲାଗୁଛି ମାଛ।
ଫେର ଆଜି ସନ୍ଧ୍ୟା ବେଳକୁ ମୁଁ ଆମ୍ବ ଜୁସ୍ ଆଉଥରେ କରିବି ଆଉ ଆଇସ୍କ୍ରିମ୍ କରିବି, ଆପଣମାନଙ୍କ ସହିତ ସେୟାର ବି କରିବି।
ଖୁସି ମାଉସୀ ପୋଳା ମାଛ ଝୋଳ ଖାଇକି ପୁରା ଖୁସି ହେଇଗଲା।
ହଁ। ହଁ, ଖୁସି ମାଉସୀ।
ଏବେ ଶାନ୍ତିରେ ନିଦ।
ଖୁସି ମାଉସୀ।
ବାଏ।